ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆଗ୍ନେୟ ମୁଖ ଭୂଖଣ୍ଡ ଗୃହ, ତା ସହିତ ଆଗ୍ନେୟ ମୁଖରେ ବା ଅଗ୍ନିକୋଣରେ ଖରାପ ଥିବା ବା ଦୂଷିତ କରିଥିବା ଅଙ୍ଗେ ଲିଭା କଥା। ତେଣୁ ପ୍ରଥମେ ଜାଣିବା ଯେ ଆଗ୍ନେୟ ମୁଖ ଭୂଖଣ୍ଡ କ'ଣ। ଯେଉଁ ଭୂଖଣ୍ଡର ଗୃହର ମୁଖ ଅଗ୍ନିକୋଣ, ଅଗ୍ନିକୋଣ ଦକ୍ଷିଣ ପୂର୍ବ, ସେଟା ହେଉଛି ଅଗ୍ନିକୋଣ। ସେ ଗୃହ ଜାଗାରେ ଅଧିପତି ହେଲେ ଶୁକ୍ର ଗ୍ରହ। ଶୁକ୍ର ଗ୍ରହଙ୍କର ଇଷ୍ଟଦେବୀ ମା କମଳା, ଲକ୍ଷ୍ମୀଙ୍କର ଦିଗ। ଯେ ସେହି ଜାଗାରେ କିଛି ଦୋଷ ବା ଭୁଲ କରିଥିଲେ କ'ଣ କ'ଣ ଭୋଗିବାକୁ ଦଣ୍ଡ ହୁଏ, ତାହା ଆମେ ଜାଣିବା। ଜାଣନ୍ତୁ ଅଙ୍ଗେ ଲିଭା କଥାରେ ଆମେ କ'ଣ କରିଛନ୍ତି। କେନ୍ଦ୍ରାପଡ଼ା ଭିଜିଟ୍ ଥାଏ, ଅବଶ୍ୟ ସେ ବ୍ୟକ୍ତିଙ୍କର ନାଁ ଆମେ ନେବା ନାହିଁ। ସେ ବ୍ୟକ୍ତିଙ୍କର ଥିଲା ପୂର୍ବରୁ 4 ଖଣ୍ଡ 6 ଚକିଆ ଟ୍ରକ୍ ଏବଂ 2ଟା ପିକଅପ୍ ଭ୍ୟାନ୍ ଏବଂ ଗୋଟେ ବୋଲର। ପର୍ ଇୟର୍ ବାର୍ଷିକ ପାଖାପାଖି 1 କରୋଡ଼ ତାଙ୍କ ଟ୍ରାଞ୍ଜାକ୍ସନ୍ ହେଉଥିଲା, ବେପାର ଚାଲିଥିଲା। କିନ୍ତୁ ଅଗ୍ନିକୋଣରେ ଏମିତି ଦୋଷ ଉତ୍ପନ୍ନ ସେ କଲେ, ଫଳରେ ତାଙ୍କ ପରିବାର ଦିନକୁ 2 ଓଳି ଖାଇବା ପାଇଁ ଅଭାବ ପଡ଼ିଲା। ତାଙ୍କ ଘରକୁ ବାସ୍ତୁ ଭିଜିଟ୍ରେ ମୁଁ ଯାଇଥାଏ ଏବଂ ସେହିଦିନ ତାଙ୍କ ଗାଁରେ 2 ଜଣକୁ ବ୍ୟକ୍ତି ଡାକିଥିଲେ ଏବଂ ଆଉ ଜଣେ ବାସ୍ତୁବିଦ ମଧ୍ୟ ଆସିଥିଲେ। ପ୍ରଥମେ ମୁଁ ଗଲି, ଘରର ସବୁ ଜିନିଷକୁ ନିରୀକ୍ଷଣ କଲେ। ଦୋଷ କାଢ଼ିବା ବହୁତ କଷ୍ଟକର ହେଇଗଲା। ତାପରେ ମୁଁ ବାହାରକୁ ଗଲା ପରେ ଦେଖିଲି ଅଗ୍ନିକୋଣରେ ତାଙ୍କ ଲାଟ୍ରିନ୍ ଟାଙ୍କି କରିଛନ୍ତି ଏବଂ ରୋଷେଇର ବ୍ୟବହୃତ ଜଳ ମଧ୍ୟ ସେଇ କୋଣ ଦେଇ ଯାଉଛି। ଟାଙ୍କିରେ ଥିବା ଲିକେଜ୍ ଜଳ ମଧ୍ୟ ସେଇ କୋଣ ଦେଇ ଯାଉଛି। ତେଣୁ ସୂତ୍ର ମୋତେ ମିଳିଗଲା। ମୁଁ ଆସି ତାଙ୍କ ପାଖରେ ସେଟା ଉପସ୍ଥାପନ କଲି। କିନ୍ତୁ ଅନ୍ୟ ଜଣେ ବାସ୍ତୁବିଦ ଥିବା ମହାମାନ୍ୟ, ମୋ ଠାରୁ ବୟସର ମଧ୍ୟ ବହୁତ ଅଧିକ, କିନ୍ତୁ ସେ କଥା ମୋ କଥାକୁ ମାନିବା ପାଇଁ ସେମାନେ ସ୍ୱୀକାର କଲେ ନାହିଁ। କଥାକ୍ରମେ ଚାଲିଲା। ମୁଁ ଏ ଅବସ୍ଥା କେବେଠାରୁ ହେଲା? ସେ କହିଲେ ଆଜକୁ 3 ବର୍ଷ ହେଇଗଲା। ମୁଁ କହିଲି ଟାଙ୍କି କେବେ କଲେ? କହିଲେ ଟାଙ୍କି କଲେ 3.5 ବର୍ଷ ହେଇଗଲା। ଟାଙ୍କି କରିବାର ମାସେ 2 ମାସ ଭିତରେ ତାଙ୍କର ଅବସ୍ଥା ଖରାପ ଆଡ଼କୁ ଗତି କଲା। କ୍ରମଶଃ ଗାଡ଼ି ଗୁଡ଼ାକ ମଧ୍ୟ ଚାଲିଗଲା, ବେପାର ମଧ୍ୟ କ୍ଲୋଜ୍ ହେଇଗଲା ଏବଂ ଆଜିକା ପରିସ୍ଥିତିରେ 2 ଓଳି ତାଙ୍କ ଘରେ ପାରେ ଖାଇବା ପାଇଁ ନାହିଁ। ଠିକ୍ ଅଛି, ଆମର ଅଙ୍ଗେ ଲିଭା କଥା ଜାଣିଲେ। ଜାଣିବା ଆପଣ ଅଗ୍ନିକୋଣରେ କ'ଣ କ'ଣ କରିଥିଲେ କି ଦୋଷ ହୁଏ। ବହୁତ ଛୋଟ ଭିଡ଼ିଓ କରିବା ଚେଷ୍ଟା କରିବା, କିନ୍ତୁ ଏ କୋଣରେ ଛୋଟ ଭିଡ଼ିଓରେ ହିଁ ସରିବା ଅସମ୍ଭବ। ତଥାପି ଚେଷ୍ଟା କରିବା ଯେ କ'ଣ କ'ଣ ଦୋଷ ଥାଏ। ଯଦି ଆଗ୍ନେୟ ମୁଖ ଗୃହର ଅଗ୍ନିକୋଣରେ ମୁଖ୍ୟ ଦ୍ୱାର ଥାଏ, ସେ ମଧ୍ୟ ଅଗ୍ନିଭୟ ଚୋର ଭୟ ଉତ୍ପନ୍ନ କରେ। ତାର ପ୍ରତିକାର ଠିକ୍ ଅଗ୍ନିର ଅପୋଜିଟ୍ ଦିଗ ବାୟୁ ଦିଗରେ ଯଦି ଆମେ ଗୋଟେ ଦ୍ୱାର ଖୋଲିଦେବା ଏବଂ ସେ ଦ୍ୱାରକୁ ବେଶୀ ଆମେ ବ୍ୟବହାର କରିବା, ତାହେଲେ ସେ ଦୋଷ ମଧ୍ୟ କିଛି ମାତ୍ରାରେ ଖଣ୍ଡିତ ହୋଇଯାଏ। ଯାହା ବି ଆପଣ ଦୋଷ ଅଛି, ଆମେ ତା ପ୍ରତିକାର ଦେଖିବା।
ଏ ପ୍ରତିକାର କଲେ ଯଦି ଦୋଷ ଥାଏ ତା ମଧ୍ୟ ଖଣ୍ଡନ ଯାଏ। ଅଗ୍ନିମୁଖ ଗୃହର ଉତ୍ତର ପାଖ ଥିବା ଖାଲି ସ୍ଥାନ ପଶ୍ଚିମ ପଟେ ଥିବା ଖାଲି ସ୍ଥାନ ଅପେକ୍ଷା ଅଧିକ ବା ନିଚା ନହେବା ଆବଶ୍ୟକ, ବା ସେଟାକୁ ଅଗ୍ନିକୋଣ ଉଚ୍ଚା ରହିବ ଏବଂ ତାର ଅପୋଜିଟ୍ ପଶ୍ଚିମ ପଟ ନିଚ ହେଲେ ମଧ୍ୟ ଭଲ ହେବ। ଆଗ୍ନେୟମୁଖ ଗୃହର ଉତ୍ତର ପଟ ନିଜ ଉତ୍ତର ପଟ ନିଜର, ଦକ୍ଷିଣ ପଟ ଉଚ୍ଚ ହେଲେ ବିକାଶର ପ୍ରତିରୋଧକ ଅଟେ ବା ପ୍ରତୀକ ଅଟେ। ଆଗ୍ନେୟମୁଖ ଗୃହର ଦକ୍ଷିଣରେ ପ୍ରବେଶ ଦ୍ୱାର ଥିଲେ ପଶ୍ଚିମ ଦିଗରେ ଖାଲି ସ୍ଥାନ ନଥିବ ଏବଂ ଉତ୍ତର ପୂର୍ବ ପଟେ ଖାଲି ସ୍ଥାନ ଥିବ। ଐଶାନ୍ୟ କୋଣ ଅପେକ୍ଷା ଉତ୍ତର ପଟ ନୀଚ ହେବା ଆବଶ୍ୟକ, ତେବେ ଗୃହର ସୁଖ ବୈଭବମାନ ବିରାଜ କରେ। ଏବଂ ଅଗ୍ନିକୋଣର ରୋଷେଇ ଘର କଲେ ସମସ୍ତ ପ୍ରକାର ସୁଖ ସୁବିଧା ଶାନ୍ତି ମିଳେ। ବହୁତ ଲୋକ ଈଶାଣରେ ରୋଷେଇ ଘର କରିବା କଥା କହୁଛନ୍ତି। ଈଶାଣ ବୋଲନ୍ତେ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ। ପୂର୍ବରୁ ଆଗରୁ ଐଶାନ୍ୟ କୋଣରେ ରୋଷେଇ ଘର କରୁଥିଲେ, ଈଶାଣ କହୁଥିଲେ, କିନ୍ତୁ ନା, ଈଶାଣ ଐଶାନ୍ୟ କୋଣ ବା ଈଶ୍ୱରଙ୍କ କୋଣ, ସେଠି ଈଶ୍ୱର ସ୍ଥାପିତ ହେବା ଦରକାର, ଠାକୁର ରହିବା ଆବଶ୍ୟକ ଏବଂ ସେ ଘରରେ ହାଲୁକା ଏବଂ ପରିଷ୍କାର ରହିବା ଆବଶ୍ୟକ। ଠାକୁରଙ୍କୁ କୌଣସି ମାର୍ବଲ କିମ୍ବା ଟାଇଲ୍ସ କିମ୍ବା କଂକ୍ରିଟରେ ପିଣ୍ଡି କରି ବସାନ୍ତୁ ନାହିଁ। ତାଙ୍କୁ ଲିମ୍ବ କାଠ କିମ୍ବା କାଠରେ ମଣ୍ଡପ କରନ୍ତୁ ବା ପିଣ୍ଡି କରି ବସାନ୍ତୁ। ଅଗ୍ନିମୁଖ ଭୂଖଣ୍ଡ ଉଚ୍ଚ ଥିବା ଦିଗରେ ଦ୍ୱାର ନିର୍ମାଣ କଲେ ଶୁଭ ମିଳେ। ଯଦି ଆଗ୍ନେୟମୁଖ ଭୂଖଣ୍ଡ ଅଛି, ଯଦି ଉଚ୍ଚ ଅଛି, ଆପଣ ଦ୍ୱାର କଲେ ଆପଣ ଶୁଭ ଫଳପ୍ରଦ ପାଇବେ। ଆଗ୍ନେୟମୁଖ ଗୃହରେ ମୁଖ୍ୟ ଦ୍ୱାର ଉପରେ ପ୍ରାଣ ପ୍ରତିଷ୍ଠିତ ଶୁକ୍ରଜନ ଓ ସେ ଜାଗାରେ ଆପଣ ତ୍ରିଶକ୍ତି ଲଗାଇଲେ ମଧ୍ୟ ଦୋଷ ବହୁତ ପରିହାର ହୁଏ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।